ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ମା ଶାରଳାଙ୍କ କୃପାରୁ ଭଲରେ ଥିବେ। ଆଉ ମୋ ବ୍ଲଗ୍ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ରେଡ଼୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ। ଆଉ ବାଳୁଙ୍ଗା ବସି କେମିତି ଖେଳୁଛି ଡୁଅନ୍, ଦେଖନ୍ତୁ ସେ କେମିତି ବସି ଖେଳୁଛି। ଟିକେ ହାଇ କରିଦେବେ ବି, ଖାଲି କହୁଛି ହାଇ। ଆଉ ଏଠି ପୁରା କେହି ନାହାନ୍ତି, ପୁରା ଏକୁଟିଆ ହେଇଯାଇଛି। ତେଣୁକରି ଖାଲି ମୋରି ପାଖରେ ରହୁଛି ଆଉ କୁଆଡ଼େ ବି ସେ ଯାଉନି। ଆଉ ଏବେ ସକାଳ ସମୟ, ମୁଁ ସେଠି ଯେତେ ବେଳାବେଳି ନ ଉଠେ, ଏଠି ଯେତେ ଶୀଘ୍ର ମୁଁ ଉଠୁଛି। ଆଉ ସବୁ ଘର କାମ କରିବାକୁ ପଡ଼ୁଛି, ତା କାମ କରିବାକୁ ପଡ଼ୁଛି। ଆଉ ତାକୁ ମୁଁ ଏବେ ଗାଧେଇନି, ମୁଁ ନିଜେ ଆଗ ଗାଧେଇକି ପଳେଇ ଆସିଲି। ତାକୁ ଗାଧେଇ ପାଧେଇ ଖୁଆଇବି ଆଉ ତାପରେ ଆପଣଙ୍କ ସହିତ ଦେଖା କରୁଛି।
ଦେଖନ୍ତୁ ବେବି କେମିତି ବସି ଗାଧଉଛି ଆଉ ଜମା ଉଠିକି ସେ ଆସୁନି। କ୍ରିଶୁ, କ'ଣ କରୁଛ?
ବର୍ତ୍ତମାନ ଡୁଇର ବାବା ଆସି ପହଞ୍ଚି ଯାଇଛନ୍ତି ଡ୍ୟୁଟିରୁ ଆସି ପହଞ୍ଚିଛନ୍ତି। ଆଉ ସେ ତାଙ୍କ ପୁଅ ଖାଲି ତାଙ୍କ ପଛେ ପଛେ ଗୋଡ଼ଉଛି। ଦେଖ କେ ଷ୍ଟାଇଲ୍ ମାରୁଛନ୍ତି ଦେଖ। ଆଉ କ'ଣ କହୁନା?
ନାଇଁ, ଆଉ କ'ଣ କହିବି? ଡ୍ୟୁଟିରୁ ଆଇଲି, ଏବେ ନିତ୍ୟକର୍ମ ସାରିବା।
ଆଉ ଖାଲି
କ'ଣ, ଆପଣମାନେ ଭଲ ଅଛନ୍ତି ତ?
ଚେଞ୍ଜ ଚାଞ୍ଜ କରିବେ। ଆଉ କ'ଣ ଆଣିଛ ଆଜି, ମାଛ ନା ଚିକେନ?
ମାଛ ଟିକେ ଆଣିଛି, ଖାଇବା ଭାଜି, ପଖାଳ ଟିକେ ଖାଇବା ଆଜି।
ଆଉ ତାଙ୍କ ପୁଅ ଦେଖ ସେଠି କେମିତି କେମିତି ହେଉଛି, କୋଉଠି ଚଢ଼ିଛି ଦେଖ।
ମୋବାଇଲ।
ବାଳୁଙ୍ଗା। ବାବା ମୋବାଇଲ ଧରିବା ପାଇଁ ଦେଖ କେମିତି ହେଉଛି। ସେ ବାଳୁଙ୍ଗା, ବାଳୁଙ୍ଗା ନମ୍ବର 1 56। କ୍ରିଶୁ, ଗାଧେଇ ସାରିଲୁ? ଗାଧେଇ ସାରିଛୁ? ତୁ ବାବାକୁ କହିଦେଲୁ ତ ମୁଁ ଗାଧେଇ ସାରିଲି। ବାପା କି ଆକ୍ଟିଂ ଦେଖିଲୁ। ଏବେ ମୁଁ ଠାକୁର ପୂଜା କରିବା। ଆଉ ମୁଁ ଯାଉଛି ଠାକୁର ବାସନ ମାଜିବି, ଠାକୁର ପୂଜା କରିବି। ଆଉ ଆମର ମାଛ ଆସିଛି, ଆପଣଙ୍କୁ ମାଛ ଦେଖାଉଛି। ଆଉ ଆମ ବୋଉ ମାଛ କାଟୁଛନ୍ତି, ଆସ ଦେଖିବା। ବନ୍ଦ କରିଦିଅ।
ମାଛ ମାଛ କିଏ ଖାଇବ ବେବି? ଗାଲରେ ମଶା ଖାଇଛି।
ସକାଳ ପାଇଁ ଆମର ରେଡ଼ି ଚାଲିଛି। ମୁଁ ଏବେ ଭେଣ୍ଡି କାଟୁଛି, ଆକୁ ଭେଣ୍ଡି ମସଲା କରି ପୁର ଦେଇ ଭଜା ହେବ ବୋଲି। ଆଉ ମାଛ ଭଜା ହେବ, ଖାଲି ମାଛ ଭଜା କ'ଣ ଖାଇବା? ତେଣୁକରି ଆଜି ମୁଁ ସେଥିପାଇଁ ଭେଣ୍ଡି ମସଲା କରିବି ଖାଇବା ପାଇଁ। ଦେଖନ୍ତୁ ମୁଁ କେମିତି କାଟି ନେଉଛି ଭେଣ୍ଡିକୁ ଭଲରେ। ବର୍ତ୍ତମାନ ଆମର ଭାତ ବି ରେଡ଼ି ହେଇଗଲା, ମୁଁ ଗାଳୁଛି। ଆଉ ଗରମ ଭାତ।
ବର୍ତ୍ତମାନ ମାଛ ପୁରା ଭଜା ହେବା ପାଇଁ ରେଡ଼ି। ଆଉ ଜାଣିଛ, ଏ ଛୋଟ ମାଛ ବହୁତ ଟେଷ୍ଟି ଆଉ ମୋର ବହୁତ ପସନ୍ଦ। ସେଥିପାଇଁ କ୍ରିଶୁ ବାବା ସବୁବେଳେ ଛୋଟ ମାଛ କିଣିବା ପାଇଁ ଚେଷ୍ଟା କରନ୍ତି। ଆଉ ଆମର ଏବେ କଡ଼େଇ ବସି ସାରିଛି, ତେଲ ପଡ଼ିବ, ମାଛ ଭଜା ହେବ। ଆଉ କ'ଣ ହେଉଛି ଦେଖାଉଛି।
ଆଜି ଭେଣ୍ଡି ମସଲା ବନେଇବି, ଆଉ ତେଣୁକରି ଆଜି ଭେଣ୍ଡିରେ ମସଲା ମୁଁ ଏବେ ଫିଲ୍ଅପ୍ କରିନେଇଛି। ଆଉ ଦେଖିବା କେମିତି ଲାଗୁଛି। ଫାଇନାଲି ସକାଳ ପାଇଁ ଯେଉଁ ଖାଇବା ରୋଷେଇ ଆମର ସରିଯାଇଛି। ଦେଖନ୍ତୁ ଭେଣ୍ଡି ମସଲା। ଆକ୍ଚୁଆଲି ରାଗିବେନି, ଏଇଟା ପୋଡ଼ିଯାଇଛି ଟିକେ। କେତେ କାମ କରିବି, ଝାଳ ବୋହିଗଲାଣି ମୋର, ସକାଳୁ ଖାଇନି। ଟିକେ ଟେଷ୍ଟି ଅଛି। କହିଦେଲୁ କେମିତି ଲାଗୁଛି? ଏ ମୋ ପୁଅକୁ ତ ଜମାରୁ ଭଲ ଲାଗୁନି। ଆଉ ଆଜି ସକାଳ ପାଇଁ ମାଛ ଭଜା, ପଖାଳ ଭାତ, ଗରମ ଭାତ ବି ହେଇଛି, ଭେଣ୍ଡି ମସଲା ହେଇଛି, କଦଳୀ ଖାଇବା।
ବର୍ତ୍ତମାନ ଆମେ ଖାଇବାକୁ ବସିଛୁ, ମାଛ ଭଜା, ଭେଣ୍ଡି ମସଲା, ପଖାଳ। କ୍ରିଶୁ ତାର ଆଗେ ବସି ଖାଉଛି, କେମିତି ହଉ ଦେଖ। ମାଗୁଛି ତା ବାବାକୁ ମାଛ, ଆଉ ସେ ଟିକେ ଡେରି କଲା ବେଳକୁ ଦବାକୁ ସାଙ୍ଗେ ସାଙ୍ଗେ ହର୍ନ ବାଜୁଛି। ଏ ଦେଖ, ତାର ମାଛ ଖାଉଛି ସେ। ତା ବାବା ବସି ଖାଉଛନ୍ତି। ମାଛ ଖାଉଛ? ଭାତ ଖାଇବ? ହାତ ପୁରାଉନ, ଗାଗା। ହାତ ଧୋଇନ, ହାତ ଧୋଇ ହେଇକି।
ଖାଇସାରିଲେ ପୁଣି ଦେଖା ହେବା। ଦେଖନ୍ତୁ ସାଙ୍ଗମାନେ, ମୋ ଅବସ୍ଥା କ'ଣ ହେଲେ। ମୁଁ ଆସିଲା ବେଳଠୁ ମୋତେ କାମ ବାଲି ବାଇ କରିକି ରଖିଛନ୍ତି, ସବୁ କାମ କରୁଛନ୍ତି। ଦେଖୁଛ ନା, ମୋର ମାନେ ମୋତେ ଲାଗୁଛି ସେଠି ବସି ଖାଉଥିଲି, ଏଠି ଖଟି ଖାଇବାକୁ ପଡ଼ିବ ହେଲା। ଦେଖୁନାହାନ୍ତି ଅବସ୍ଥା ମୋର କ'ଣ ହେଲାଣି।
କ୍ରିଶୁ କେମିତି ତା ବାବା ପିଠି ଉପରେ ଛାଁ ଛାଁ ଛିଡ଼ା ହେଇଛି, ଦେଖିପାରୁଛନ୍ତି ନା? ଇଏ very good boy, good boy. କେମିତି ଛିଡ଼ା ହେଇ ଦେଖ, ଟିକେ ହଲିଲା ବେଳକୁ ମାନେ ଛାଁ ଛାଁ ଛିଡ଼ା ହେଇଛି। ହନୁ ହନୁ, କି ମଜା ମସ୍ତି କରୁଛନ୍ତି। ମୁଁ ଖାଲି କାମ କରି କରି ମରୁଛି। ଆକ୍ଚୁଆଲି ଆମେ ସବୁ ଶୋଇ ପଡ଼ିଥିଲୁ ଆଉ ଉଠିକି ସବୁ ଖିଆ ପିଆ ସରିଗଲା। ଏବେ ବାସନ କୁସନ ମୁଁ ସବୁ ମାଜିକି କ୍ଲିନ୍ କରିଦେଇଛି। ଘର ଓଳି ପୁଣି ବାକି ରହିଲି। ତାପରେ ଆଉ କିଛି ରୋଷେଇବାସ ଆଜି ନାହିଁ, କାହିଁକିନା ଆମର ଆଜି ଫିସ୍ କରି ହେଇଥିଲା। ମୁଁ ରଖିଦେଇଛି ଚାଲାକି କରିକି, ରାତିରେ ଆମେ ତାକୁ ଖାଇଦେବୁ। ହେଲା, କ୍ରିଶୁ ଆଉ କ୍ରିଶୁ ବାବା, ମୁଁ ପୁରା ଏମିତି ମସ୍ତି। ଦେଖିବା ଆଜିର ଦିନଟା ମୋର କେମିତି କଟିଲା। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ କରିବେ। କମେଣ୍ଟ କଲେ ସିନା ମୁଁ ଜାଣିବି ଆକ୍ଚୁଆଲି ମୋତେ ତୁମେମାନେ କେତେ ଭଲ ପାଉଛ। ଠିକ୍ ଅଛି, ଦେଖା ହବ, ବାଏ। ଦେଖନ୍ତୁ ଦେଖନ୍ତୁ, ମୁଁ କେତେ କଷ୍ଟରେ ଓଳଉଛି। ଦେଖ କି କଷ୍ଟ। ହୋ ନୋ, ପୁରା ଝାଳ ହେଇଗଲିଣି ମୁଁ। କେତେ ସ୍ପିଡ଼ରେ ବି ମୁଁ ଓଳଉଛି ଦେଖନ୍ତୁ। ମୋ ଦୁଃଖ ଟିକେ ଆପଣମାନେ ଦେଖନ୍ତୁ। ଆଜି ମୋର ପ୍ରଥମ ଦିନ କେମିତି ବିତିଛି, ପ୍ରଥମ ଦିନ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମୋର ଶାଶୁଘର ଆସିବାର ପ୍ରଥମ। ବର୍ତ୍ତମାନ ଆମେ ଟିକେ ଘରୁ ବାହାରିକି ଆସିଛୁ ମା ପୁଅ ବାହାରେ ବୁଲିବା ପାଇଁ। ଏ ଦେଖ ଆମ ଘର ଆଗ ସବୁ ରୋଡ଼ ସବୁ, ଆଉ ଏଠି ଆମର ସବୁ କଦଳୀ ଗଛ, ଆମ୍ବ ଗଛ ସବୁ ଅଛି। ଆଉ ଛାତ ଉପରେ ଲୁଗାପଟା ଶୁଖୁଛି। ଆଉ ଦେଖ, ଏ ଛାତ ଉପରେ ଟିକେ ଟିକେ ଦେଖାହେଉଛି, ତାକୁ ସବୁ ମୁଁ ଲଗେଇଥିଲି। ଆମେ ଚାଲି ଚାଲି ଯାଉଛୁ। ଇଏ ଆମ ମଝିଆ ଖୁଡ଼ିଙ୍କ ଘର, ତାଙ୍କର କେହି ନାହାନ୍ତି, ତାଲା ପଡ଼ିଛି। ଆଉ ଲିମା ଆମର ଏଠି ସବୁ ଗଛ ବଛ ଲଗେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଗଛ।
ଗଛ ଲାଗିଛି। କି ଗଛ ଟିକେ ମୋତେ କମେଣ୍ଟରେ ଜଣେଇବ। ଏଇଟା ମୋ ପୁଅ ତାକୁ ଖାଇବା ପାଇଁ କେମିତି ହେଉଛି, କୋଳି ଭାବୁଛି ଏଇଟା, ଭାବୁଛି କୋଳି। ଏଇଟା କୋଳି ନୁହଁ ବେ କିଶନ, ଇଏ କୋଳି ଫୋଳି ଭାବିକି ଭାଙ୍ଗିଦେଲା, ଭାଙ୍ଗିଦେଲା। ହେଇ, ଦେଖ କେତେ ସୁନ୍ଦର ଦେଖାଯାଉଛି ଏଇଟା, ବ୍ୟୁଟିଫୁଲ୍ ପୁରା ଲାଗୁଛି ନା? କହିବେ କେମିତି ଲାଗି ଗଛ ଏଇଟା, ମୋତେ କମେଣ୍ଟରେ ଜଣେଇବେ ଯାହାହେଲେ ବି। ମୁଁ କ'ଣ ଜାଣିଥିଲି କି? ମୁଁ କହିଲି ବର୍ଷା ପକାଉଛି। ଏଇଟା ଡାଳିମ୍ବ ଗଛ, ଏମିତି ସବୁ ଏଠି ହେଉଛି। ଆଉ ମୁଁ ଆପଣଙ୍କ ଗୋଟେ ଗୋଟେ ଗଛ ବେଳେ କେତେବେଳେ ଦେଖେଇବି। ଆଉ ଇଏ ଲିମାର ଗାର୍ଡେନ୍, ପୁରା ଗୋଟେ ଗାର୍ଡେନ୍ ସ୍ପେସିଆଲି ଭିଡ଼ିଓ ରହିବ, ଆପଣମାନେ ଦେଖିବେ। ସାନ ଦେଖ ଶାଗ ପକେଇଛନ୍ତି, ଶାଗ କିନ୍ତୁ ଖାଉନାହାନ୍ତି, ଖାଲି ପକେଇ ଦେଇଛନ୍ତି। ଆଉ ଆମର ଏପଟେ ସବୁ ମେନ୍ ରୋଡ଼, ଏପଟେ ସବୁ ଗାଡ଼ି ଯାଏ କଟକ ଯିବା ପାଇଁ ବି ଏପଟେ ବାଟ। ଆଉ କ'ଣ କିସ କୁଆଡ଼େ ଗଲା ଦେଖିବା। ଯାଇକି ଲିମା ଘରକୁ ଆମେ ଯାଇଥିଲୁ। ଦେଖ କେତେ ମିନିଟ୍, ଗୋଟେ ମିନିଟ୍ରେ ଦୌଡ଼ିକି ପଳେଇ। ତା ବାବା ଲାଟିନ୍ ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ। ଆଉ ଏପଟେ ସେପଟେ ଟ୍ୟୁସନ୍ ପିଲା ଟ୍ୟୁସନ୍ କେମିତି ଗଳିକି ଅନଉଛି ଦେଖ। ଦେଖ ଦେଖ, ଛୁଆଙ୍କ ସାଙ୍ଗରେ କେମିତି ମସ୍ତି କରୁଛି ସେଠି। ସେ ଧରିଦେଲେ ତାକୁ, ଯା ପାଇଛି, ନେଇଯାଅ ନେଇଯାଅ, ଟେକିକି ତାକୁ, ତାକୁ ନେଇଯାଅ, ନେଇଯାଅ ତାକୁ। ଗଲା। ଆଉ ଆଜି ପିଲାଟା ଧରା ପଡ଼ିଯାଇଛି। ପଡ଼ି ପଡ଼ି, ଛାଡ଼ିଦିଅ ଛାଡ଼ିଦିଅ। ହୋ, ଆଉ ଦିନେ ଛାନିଆରେ ଯିବନି ସେ।
ନିଜେ ନିଜେ ତାର ସାଇକେଲ ଚଲେଇବାରେ ବ୍ୟସ୍ତ। ବେବି, ସାଇକେଲ ଚଲାଉଛ? ଏଁ, ତମ ଭଲ ଲାଗେ ସାଇକେଲ ବସିବା? ସାଇକେଲ ବସିବା ଭଲ ଲାଗେ? ସାଇକେଲ କେମିତି ଚଲେଇ ଟିକେ କହିଦେଲ। ହୋ, ଆଜି କ'ଣ ଖାଇଛ? ଆଇସ୍କ୍ରିମ୍। ଆଉ ତମକୁ କିଏ ମାଇଲେ? ବାବା ମାଇଲେ। କେମିତି ମାଇଲେ କି କହିଦେଲେ ସମସ୍ତଙ୍କୁ ଟିକେ କହିଦେଲ କେମିତି ମାଡ଼ ଖାଇଛ ଆଜି। ଟିକେ ହୁଳୁହୁଳୁ ପକେଇଲେ, ହୁଳୁହୁଳୁ। ଏ ବାପାରେ, ଟିକେ ହସିଦେଲ, ଟିକେ ହସିଲ, ହସିଲ, ଟିକେ ନାକ କଲ, ନାକ। ଓ ମାଇ ଗଡ୍,